ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ Indian defence related latest update ଉପରେ ଡିସ୍କସ୍ କରିବା। ଆଜିର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ମିଲିଟାରୀ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ବିଷୟରେ ରହିଛି। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତ ମିଲିଟାରୀ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟକୁ ବିଦେଶରୁ କିଣିଥାଏ। କିନ୍ତୁ ପ୍ରଥମ ଥର ପାଇଁ ଏକ ପ୍ରାଇଭେଟ ଇଣ୍ଡିଆନ କମ୍ପାନୀ ଭାରତରେ ହିଁ ମିଲିଟାରୀ ଏୟାରକ୍ରାଫ୍ଟର ଆସେମ୍ବଲି ଲାଇନ୍ ସ୍ଥାପନ କରିଛି। ଏଠାରେ ମୁଁ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ ଏବଂ ଏୟାରବସ୍ ବିଷୟରେ କହୁଛି। ଗୁଜରାଟର ବଡୋଦ୍ରା ସ୍ଥିତ ପ୍ଲାଣ୍ଟରୁ ପ୍ରଥମ ମେଡ୍ ଇନ୍ ଇଣ୍ଡିଆ C-295 ବିମାନକୁ ରୋଲ୍ ଆଉଟ୍ କରାଯାଇଛି। ଏହି C-295 ପରିବହନ ବିମାନ ପୁରୁଣା ଏଭ୍ରୋ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟକୁ ରିପ୍ଲେସ୍ କରିବ। C-295 କେବଳ ଏକ କାର୍ଗୋ ପ୍ଲେନ୍ ନୁହେଁ, ବରଂ ଏହି ବିମାନକୁ ଅନେକ ମିଶନରେ ବ୍ୟବହାର କରାଯାଇପାରେ, ଯେମିତିକି troop transport, medical evacuation, disaster relief, maritime patrol ଏବଂ ସ୍ପେସିଆଲ ଅପରେସନ ଭଳି ମିଶନରେ ବ୍ୟବହାର କରାଯାଇପାରେ। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତରେ 56ଟି C-295 ବିମାନ ସାମିଲ କରାଯିବ। ଏଥିରୁ 16ଟି ବିମାନ ଫ୍ଲାଏ ବାୟ କଣ୍ଡିସନରେ ଭାରତକୁ ଆସିବ ଏବଂ ବାକି 40ଟି ବିମାନକୁ ଭାରତରେ ନିର୍ମାଣ କରାଯିବ। ଏଥିରୁ ପ୍ରଥମ C-295 ବିମାନ ନିର୍ମାଣ ହୋଇସାରିଛି। ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା କେବଳ ଏକ ବିମାନର ରୋଲ୍ ଆଉଟ୍ ନୁହେଁ, ବରଂ ଭାରତର ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ଫ୍ୟୁଚରର ଶୁଭାରମ୍ଭ ଅଟେ। କାରଣ ପ୍ରଥମରେ ତ ଆମ ଭାରତ ନିକଟକୁ ନୂଆ ଟେକ୍ନୋଲୋଜି ଆସୁଛି, ଦ୍ୱିତୀୟରେ ଭାରତୀୟ ସପ୍ଲାୟର୍ସ ଗ୍ଲୋବାଲ ଏଭିଏସନ ସପ୍ଲାଇ ଚେନ୍ର ଅଂଶ ହେବେ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। HAL ର ତେଜସ୍ ମାର୍କ 2 ବିମାନକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଭାରତ ତେଜସ୍ ମାର୍କ 2 ବିମାନକୁ ଆହୁରି ଅଧିକ ଉନ୍ନତ କରିବାକୁ ଯାଉଛି। ଅର୍ଥାତ୍ ତେଜସ୍ ମାର୍କ 2 ବିମାନ ଭାରତର ଫ୍ୟୁଚର ଫ୍ଲାଇଂ କମ୍ପ୍ୟୁଟର ହେବାକୁ ଯାଉଛି। ଏଠାରେ ମୋ କହିବା ଅର୍ଥ ହେଲା, ପୁରୁଣା ଲଢ଼େଇ ବିମାନରେ କୌଣସି ନୂଆ ମିସାଇଲ ଏବଂ ସେନ୍ସରକୁ ସଂଲଗ୍ନ କରିବା ଭାରି ମୁସ୍କିଲ କାମ ହୋଇଥାଏ। ପ୍ରଥମେ ଏହାର ସଫ୍ଟୱେୟାରକୁ ଚେଞ୍ଜ କରିବାକୁ ପଡ଼ିଥାଏ ଏବଂ ପରେ ପରୀକ୍ଷଣ କରାଯାଏ। ଏହି ପ୍ରୋସେସରେ ଅନେକ ବର୍ଷ ଲାଗିଯାଏ। କିନ୍ତୁ ଏଠାରେ ତେଜସ୍ ମାର୍କ 2 ବିମାନ ଏହି ମାମଲାରେ ସବୁଠାରୁ ଆଗୁଆ ରହିବ। ଅର୍ଥାତ୍ ତେଜସ୍ ମାର୍କ 2ରେ ଏକ ଓପନ ଆର୍କିଟେକ୍ଚର ଏଭିଓନିକ୍ସ ରହିବ। ଏହି ଟେକ୍ନିକ ଆଧାରରେ ନୂଆ ମିସାଇଲ, ରାଡାର ଏବଂ ସେନ୍ସରକୁ ପ୍ଲଗ ଆଣ୍ଡ ପ୍ଲେ ରୂପେ ସଂଲଗ୍ନ କରାଯିବ। ରିପୋର୍ଟ ମୁତାବକ ଏହି ବିମାନରେ ତିନିଟି ଅଲଗା ଅଲଗା କମ୍ପ୍ୟୁଟର ରହିବ। ପ୍ରଥମ କମ୍ପ୍ୟୁଟର ଫ୍ଲାଇଟ୍ କଣ୍ଟ୍ରୋଲ ସମ୍ଭାଳିବ, ସେକେଣ୍ଡ କମ୍ପ୍ୟୁଟର ମିଶନ ଏବଂ ଅସ୍ତ୍ରଶସ୍ତ୍ର ସମ୍ଭାଳିବ ଏବଂ ତୃତୀୟ କମ୍ପ୍ୟୁଟର ବ୍ୟାକଅପ୍ କମ୍ପ୍ୟୁଟର ରହିବ। ଏହି ବ୍ୟାକଅପ୍ କମ୍ପ୍ୟୁଟର ଏମର୍ଜେନ୍ସି ସମୟରେ କାମରେ ଆସିବ। ସବୁଠାରୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା, ଏହି ସିଷ୍ଟମ ଏଆଇ ଆସିଷ୍ଟେଡ ସେନ୍ସର ଫ୍ୟୁଜନରେ ଲେସ୍ ରହିବ। ଅର୍ଥାତ୍ ରାଡାର, IRST ଏବଂ ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମର ଜାନକାରୀକୁ କମ୍ବାଇନ୍ କରି ପାଇଲଟକୁ କ୍ଲିୟର ପିକ୍ଚର ଶୋ କରିବ। ଯଦି ଶତ୍ରୁ ରାଡାରକୁ ଜାମ୍ କରିନିଏ, ତେବେ ବିମାନ ଅଟୋମେଟିକାଲି ଅନ୍ୟ ସେନ୍ସରରୁ ଟ୍ରାକିଂ ଜାରି ରଖିବ। ଏହି ସେମ୍ ଟେକ୍ନୋଲୋଜି AMCA ବିମାନରେ ମଧ୍ୟ ବ୍ୟବହାର ହେବ। ତେଣୁ ତେଜସ୍ ମାର୍କ 2 ବିମାନ କେବଳ ଏକ ନୂଆ ଲଢ଼େଇ ବିମାନ ହେବ ନାହିଁ, ବରଂ ଏହା ଭାରତର ଫିଫ୍ଥ ଜେନେରେସନ ଫାଇଟର ଜେଟ୍ର ଫାଉଣ୍ଡେସନ ହେବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଭାରତ କିପରି ବିଦେଶ ଉପରେ ନିର୍ଭରତା କମ କରିବାରେ ଲାଗି ପଡ଼ିଛି, ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି BHEL ଦ୍ୱାରା। ଏଠାରେ BHEL ର ଫୁଲ ଫର୍ମ ହେଲା ଭାରତ ହେଭି ଇଲେକ୍ଟ୍ରୋନିକ୍ସ ଲିମିଟେଡ୍। ବର୍ତ୍ତମାନ ସୁଦ୍ଧା ଭାରତୀୟ ନୌସେନାର ଅନେକ ଯୁଦ୍ଧ ଜାହାଜରେ ୟୁକ୍ରେନର କମ୍ପାନୀ ଜୋରିଆ ମାସ୍ ପ୍ରୋଜେକ୍ଟ ଦ୍ୱାରା ନିର୍ମିତ ଇଞ୍ଜିନ ବ୍ୟବହାର କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଭାରତର BHEL 40 megawatt class marine gas turbine ଇଞ୍ଜିନକୁ ସ୍ୱଦେଶୀ ରୂପେ ବିକଶିତ କରିନେଇଛି। ଏହା ଏକ ବହୁତ ବଡ଼ ଉପଲବ୍ଧି ଅଟେ। ଅର୍ଥାତ୍ ବର୍ତ୍ତମାନ ଭାରତ ନିଜର ଯୁଦ୍ଧ ଜାହାଜ ପାଇଁ ଇଞ୍ଜିନ ତିଆରି କରିପାରିବ। ମରିନ୍ ଗ୍ୟାସ୍ ଟର୍ବାଇନକୁ ଭାରି ଇମ୍ପୋର୍ଟାଣ୍ଟ ମାନାଯାଏ, କାରଣ ଏହି ଇଞ୍ଜିନକୁ ଡିଷ୍ଟ୍ରୟର୍ସ ଏବଂ ଫ୍ରିଗେଟ୍ ଭଳି ବଡ଼ ଯୁଦ୍ଧ ଜାହାଜକୁ ହାଇ ସ୍ପିଡ ଏବଂ ରେପିଡ ରେସ୍ପନ୍ସ କାପାବିଲିଟି ଦେଇଥାଏ। ଏହି ଇଞ୍ଜିନକୁ ନିର୍ମାଣ କରିବା ଭାରି ଜଟିଳ କାମ ଅଟେ, କାରଣ ଏଥିରେ ଏକ୍ସଟ୍ରିମ୍ ହିଟ୍, ହାଇ ପ୍ରେସର ଏବଂ କୋରେସିଭ ସି ଏନଭାୟରମେଣ୍ଟକୁ ହ୍ୟାଣ୍ଡଲ କରିବାକୁ ପଡ଼ିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଏହାର ଟର୍ବାଇନ ବ୍ଲେଡକୁ ନିର୍ମାଣ କରିବା। ସେଥିପାଇଁ ଆଡଭାନ୍ସ ମେଟାଲ ଏନର୍ଜି ଏବଂ ପ୍ରିସିଜନ ଇଞ୍ଜିନିୟରିଂର ଆବଶ୍ୟକ ହୋଇଥାଏ। ତଥାପି ଆମ ଭାରତ ନିଜ ଦମ୍ଭରେ ଏହି କ୍ଷମତାକୁ ହାସଲ କରିନେଇଛି। ଏହାଦ୍ୱାରା ଭାରତକୁ ବିଶେଷ ଫାଇଦା ହେବ। ବର୍ତ୍ତମାନ ୱାରସିପ୍ର ମେଣ୍ଟେନାନ୍ସ, ସ୍ପେୟାର ପାର୍ଟ ଏବଂ ଅପଗ୍ରେଡ ପାଇଁ ବିଦେଶ ଉପରେ ନିର୍ଭର ରହିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଆଜିର ଲାଷ୍ଟ ଅପଡେଟ୍ ଉପରେ ଡିସ୍କସ୍ କରିବା। ଏହା ମଧ୍ୟରେ ଇଣ୍ଡିଆନ ଏୟାର ଫୋର୍ସ ନିଜ ଫ୍ଲିଟ୍ରେ ବହୁତ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ରିପୋର୍ଟ ମୁତାବକ 2040 ସୁଦ୍ଧା ଇଣ୍ଡିଆନ ଏୟାର ଫୋର୍ସ ନିଜର ଫାଇଟର ଫ୍ଲିଟ୍ର ହାରାହାରି 60%କୁ ସ୍ୱଦେଶୀ କରିବାକୁ ଚାହେଁ। ଅର୍ଥାତ୍ ଆଗାମୀ ଦିନରେ ଆପଣମାନେ ଦେଖିପାରିବେ, ଭାରତର ଏୟାର ପାୱାରର ମୁଖ୍ୟ ଆଧାର ହେବ ତେଜସ୍ ମାର୍କ 1A, Tejas mark 2 ଏବଂ AMCA ବିମାନ। ସବୁଠାରୁ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ ତେଜସ୍ ଲଢ଼େଇ ବିମାନ। ଇଣ୍ଡିଆନ ଏୟାର ଫୋର୍ସ ହାରାହାରି 140ଟି ତେଜସ୍ ମାର୍କ 1A ଏବଂ ତେଜସ୍ ମାର୍କ 1 ବିମାନ ସାମିଲ କରିବାକୁ ଇଚ୍ଛା ବ୍ୟକ୍ତ କରିଛି, କାରଣ ଏହା ପୁରୁଣା ମିଗ୍ ବିମାନ ଏବଂ ଜାଗୁଆର ବିମାନକୁ ରିପ୍ଲେସ୍ କରିବ। କିନ୍ତୁ ଏହାପରେ ଆସିବ ତେଜସ୍ ମାର୍କ 2, ଯିଏକି ଏକ ମିଡିୟମ ୱେଟ୍ କାଟାଗୋରୀର ଫାଇଟର ଜେଟ୍ ହେବ ଏବଂ ଏହା ମିଗ୍ 29 ଏବଂ ମିରାଜ 2000 ଭଳି ବିମାନକୁ ରିପ୍ଲେସ୍ କରିବ। କିନ୍ତୁ ସବୁଠାରୁ ଗେମ୍ ଚେଞ୍ଜର ହେବ AMCA। AMCA fifth ଜେନେରେସନର stealth fighter jet programme ଅଟେ। ଏଥିରେ ଷ୍ଟେଲ୍ଥ ଟେକ୍ନୋଲୋଜି, ସେନ୍ସର ଫ୍ୟୁଜନ ଏବଂ ଆଡଭାନ୍ସ ଇଲେକ୍ଟ୍ରୋନିକ ୱାରଫେୟାର କାପାବିଲିଟି ରହିବ। ତେଣୁକରି ଇଣ୍ଡିଆନ ଏୟାର ଫୋର୍ସ ହାରାହାରି 96ଟି AMCA ବିମାନ ନିଜ ଫ୍ଲିଟ୍ରେ ସାମିଲ କରିବାକୁ ଯୋଜନା କରିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, AMCA ବିମାନ ଦୁଇ 2035ରେ ଭାରତୀୟ ବାୟୁସେନାରେ ସାମିଲ ହେବ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.